ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ସମସ୍ତେ ଆମେ ଭଲରେ ଅଛୁ ଏଠି। ତ ଆଜି ଯେହେତୁ ମୋର ଏଇଟା ମାନେ 9 ମନ୍ଥ ଷ୍ଟାର୍ଟ ହେଇଗଲାଣି, ତ ପୁଣି ମୁଁ ମାନେ କହିଥିଲି ଯେ ପୁଣି 8 ମନ୍ଥରେ ମୋର ପ୍ରୋବ୍ଲେମ୍ ଥିଲା, ତ ମୁଁ 8 ମନ୍ଥରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲି। ଏବେ ପୁଣି 9 ମନ୍ଥରେ, ତ 9 ମନ୍ଥର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମାନେ ନିହାତି ଦରକାର। ମାନେ 9 ମନ୍ଥର 15 ଦିନ, 10 ଦିନ, 15 ଦିନ ହେଲା ପରେ ଯାଇକି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ମୋତେ କହିଥିଲେ। ତ ଆଜି ଆମେ ବ୍ରହ୍ମପୁର, ମାନେ ଏଠି ତ ଆମର ଏଠି ଆଖପାଖରେ ଆଉ କେଉଁଠି ବି ହେଉନି, ବ୍ରହ୍ମପୁର ହିଁ ଯିବାକୁ ପଡ଼ିବ। ତ ଏଠୁ ବ୍ରହ୍ମପୁର ଆମର ପୁରା ମାନେ ପ୍ରାୟ 50 କିଲୋମିଟର। ତ ବ୍ରହ୍ମପୁର ଆଜି ଯିବା ପାଇଁ ପଡ଼ିବ ଅଲ୍ଟ୍ରାସାଉଣ୍ଡ ପାଇଁ। ଗାଡ଼ି ବି ଭଡ଼ା ହେଇଛି। ତ ଏମିତି ମାନେ ଏ ସିଚୁଏସନ୍ରେ ତ ବାଇକ୍ରେ ଯାଇ ହେବନି କି ଅଟୋରେ ବି ଯାଇ ହେବନି। ତ ଗାଡ଼ି ଭଡ଼ା ହେଇଛି କାର୍। ତ ବୋଉ, ମୁଁ ଆଉ ମାଉସୀ, ସେପଟୁ ଅପା ବି ଆସିଥିବ। ତ ଆମେ ସମସ୍ତେ ଏବେ ବାହାରିବୁ। ତ ପୁଣି ଅଲ୍ଟ୍ରାସାଉଣ୍ଡ ମାନେ କରି ଆସିଲା ପରେ ମୁଁ ଆପଣମାନଙ୍କ ଡକ୍ଟରକୁ ଦେଖାଇଲା ପରେ ରିପୋର୍ଟରେ କ'ଣ ଆସିଲା, ଡେଟ୍ କେବେ ଟିକେ ସେ ଦେଲେ ଡକ୍ଟର, ମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କେବେ ଟିକେ ଡେଟ୍ ବାହାରିଲା, ସବୁ ମୁଁ ଆପଣମାନଙ୍କୁ ଏବେ ମାନେ 9 ମନ୍ଥରେ ପିଲାର ୱେଟ୍ କେତେ ଅଛି ସବୁ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆୟୁଷ ତ ଆହୁରି ଶୋଇଛି। ଏ ମହାରାଣୀ ଯିବନି, ଇଏ ଶୋଇଥିଏ ପୁରା ନିଦ, ପୁରା ପ୍ରବଳ ନିଦରେ ଶୋଇଛନ୍ତି। ଆୟୁଷ ଶୋଇଛି, ତାକୁ ଛାଡ଼ିକି ମୁଁ ଆଜି ଯିବି। ହାତରେ ଖୋଜିବ, ମାମା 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 କାଇଁ? ତ ଚାଲନ୍ତୁ ଯିବା। ମାନେ ଇଆଡ଼ୁ ଯେତେ ଜଲ୍ଦି ଆମେ ଯିବା ତ ସେଠି ଜଲ୍ଦି ହେବ, ଜଲ୍ଦି ରିଟର୍ଣ୍ଣ ବି ହେଇପାରିବ, ନହେଲେ ତ ଲେଟ୍ ହିଁ ହେବ। ଆମେ ଆସି ଏବେ ମେଡ଼ିକାଲ ସାମ୍ନାରେ ପହଞ୍ଚିଗଲୁଣୁ। ତ ଅଲ୍ଟ୍ରାସାଉଣ୍ଡ ପାଇଁ ନମ୍ବରିଂ ସରିଗଲାଣି। ତ ସେପଟେ ଭାଉଜ, ମାଉସୀ ତାଙ୍କେ ଝିଅକୁ ଅଲଗା ମାନେ ଡକ୍ଟର ଦେଖେଇବେ, ତ ତାଙ୍କେ ସେପଟେ ଯାଇଛନ୍ତି। ମୁଁ ଏପଟେ ଅଛି। ଏଠି ମେଡ଼ିକାଲରେ ନମ୍ବରିଂ ସରିଲାଣି। ଇଏ ବି ମାନେ ମୋର ଫାଷ୍ଟ ନମ୍ବର ଅଛି, 1 ନମ୍ବରରେ, ତ ଜଲ୍ଦି ହେଇଯିବ ଲାଗୁଛି। ତ ଡକ୍ଟର ଆସିନାହାନ୍ତି। ଡକ୍ଟର ଆସି ଏବେ ମାନେ ଆମେ 8:30ରେ ଆସି ପହଞ୍ଚିଗଲୁଣୁ। ତ ଡକ୍ଟର ଆସୁ ଆସୁ ମୋର ମାନେ ହେଇଯିବ, ଫାଷ୍ଟ ନମ୍ବର ଅଛି ଯେହେତୁ। ମୁଁ ଏବେ ମେଡ଼ିକାଲରୁ ଆସି ଘରେ ପହଞ୍ଚି ଯାଇଛି। ତ ଏବେ ଆସି 2ଟା ବାଜିଲାଣି। ବ୍ରହ୍ମପୁର ମାନେ ଆସିବ ଯାହାହେଲେ ତ ଟାଇମ୍ ଲାଗେ, 50 କିଲୋମିଟର ଦୂରରେ। ତ ଆମର ଏଠି ମାନେ ଆଉ ପାଖରେ କେଉଁଠି ବି ସୁବିଧା ନାହିଁ। ତ ଆମେ ମାନେ ଅଲ୍ଟ୍ରାସାଉଣ୍ଡ ପାଇଁ ଗଲେ ବ୍ରହ୍ମପୁର ହିଁ ଯାଉଛୁ। ତ ଏବେ ଆସି ମୁଁ ଘରେ ପହଞ୍ଚିଗଲି। ଯେହେତୁ ଭିଡ଼ିଓ ମାନେ ମେଡ଼ିକାଲରେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ସୁବିଧା ହେଉନି, ତ ସେଥିପାଇଁ ମୁଁ ତାପରେ ବି ମାନେ ମୁଁ ମୋ ସାଙ୍ଗରେ ବି ଆଉ କେହି ନାହାନ୍ତି, ତ ମୁଁ ପୁରା ଭିଡ଼ିଓ ମେଡ଼ିକାଲରେ ମାନେ ଯାହା ବି କିଛି ମୁଁ ଭିଡ଼ିଓ କରିପାରୁନି। ତ ଏବେ ଡକ୍ଟର ମାନେ ରିପୋର୍ଟରେ କ'ଣ ଆସିଲା, ମୁଁ ଆସିକି ପୁଣି ଆଉଥରେ ଡକ୍ଟରଙ୍କୁ ରିପୋର୍ଟ ଦେଖାଇବା ପାଇଁ ନେଇଥିଲି। ତ ଡକ୍ଟର କ'ଣ କହିଲେ ରିପୋର୍ଟ, ଯେହେତୁ ମୋର ମାନେ 8 ମନ୍ଥରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ଡକ୍ଟର କହିଥିଲେ କି ତଥାପି ଏ ରିପୋର୍ଟ ଦେଖିକି ସେ କହିଲେ ମାନେ ଯାହା ଯାହା କିଛି କିଛି ଯେଉଁ ପ୍ରୋବ୍ଲେମ୍, ମାନେ ମନରେ ତ ଡର ଥାଉଛି, ତ ସେ ଦେଖିକି ରିପୋର୍ଟ କହିଲେ କ'ଣ ହେଇଛି। ମାନେ ଏଇଟା ଯେହେତୁ 9 ମନ୍ଥ ହେଇଗଲାଣି, ତ 9 ମନ୍ଥରେ ମାନେ ବେବିର ୱେଟ୍ କେତେ ଅଛି ଆଉ ମାନେ ଲାଷ୍ଟ ଡେଟ୍, ମାନେ ସେ ଡେଟ୍ ବି ଦେଇଛନ୍ତି। ତ ସେକେଣ୍ଡଟା, ଫାଷ୍ଟଟାରେ ତା'ର ହାର୍ଟ ବିଟ୍ କେତେ ଥିଲା ମୁଁ ମନେ ନାହିଁ। ସେକେଣ୍ଡଟା, ହଁ, ସେକେଣ୍ଡ ଅପେକ୍ଷା ଏବେ ଥାର୍ଡ଼ଟାରେ ଆଉ ଟିକେ ଅଧିକ ଅଛି ହାର୍ଟ ବିଟ୍। ଆଉ ଏବେ ଯେହେତୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ।
ଆପଣମାନେ ବି ଦେଖୁଥିବେ, କିଛି ବି ଜାଣିପାରିବେନି। ଯାହା ମାନେ ଏମିତି ପୁରା ଝାପ୍ସା ଟାଇପ୍ର, କିଛି ବି ଦେଖାଯାଉନି, କିଛି ବି ଜଣାପଡ଼େନି, କିଛି ବି ନୁହେଁ, କିଛି ବି ଆପଣ ଜାଣିପାରିବେ। ଯାହା ରିପୋର୍ଟ ଦେଖିକିରି ପଢ଼ିକିରି ଡକ୍ଟରମାନେ ହିଁ କହିବେ, ଆଉ ସେମାନେ କ'ଣ ଜାଣୁଥିବେ କ'ଣ। ଆଉ ସବୁ ଠିକ୍ ଅଛି। ଯେଉଁ ମାନେ ମୁଁ ଯେଉଁ କହୁଥିଲି 8 ମନ୍ଥରେ ଯେଉଁ ପ୍ରୋବ୍ଲେମ୍ ଥିଲା ଯେ ପିଲାମାନେ ସାଇଡ଼୍ରେ ମାନେ ଆଡ଼ୁଆ ହେଇକି ରହିଯାଇଛି ଡକ୍ଟର କହୁଥିଲେ, ତ ମୁଁ ଏବେ ଅଲ୍ଟ୍ରାସାଉଣ୍ଡ କଲା ସେ ମୁଁ ଡକ୍ଟରଙ୍କୁ କହିଲି ଯେ ସାର୍, ମୋର ମାନେ ସେକେଣ୍ଡ ଟାଇମ୍ରେ ଯେଉଁ ରିପୋର୍ଟ ଦେଖେଇଥିଲେ, ସାର୍ ମୋତେ ଏମିତି କହିଥିଲେ, ତ ଏବେ ମାନେ ଠିକ୍ ପୋଜିସନ୍କୁ ବେବି ଆସିଲାଣି। ତ ସେ ମୋତେ କହିଲେ ଏବେ କିଛି ମାନେ ଡରିବାର ନାହିଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ମାନେ ବେବି ଯେଉଁ ପୋଜିସନ୍ରେ ରହିବା କଥା ସେ ପୋଜିସନ୍ରେ ରହିଛି। ତ ଏବେ ଲାଷ୍ଟ ମାନେ ଯେହେତୁ ଲାଷ୍ଟ ଏଇଟା ଲାଷ୍ଟ ଅଲ୍ଟ୍ରାସାଉଣ୍ଡ, ତ ଏବେ ମାନେ ବେବିର ୱେଟ୍ କେତେ ଅଛି? 2 କିଲୋ 648 ଗ୍ରାମ ଅଛି ଏବେ, ମାନେ ଆଜିକା ଡେଟ୍ରେ, ଆଜିର ଡେଟ୍ରେ ଅଛି ସେ 2 କିଲୋ 648। ତ ମୋର ଅଛି ଫେବୃଆରୀରେ ମୋର ଡେଟ୍ ଅଛି, ତ ଆହୁରି 15 ଦିନ, ଏ ମାସ ଆହୁରି 15 ଦିନ ଅଛି। ତ ସେ ଡେଟ୍ ମୋତେ ଫେବୃଆରୀରେ ଅଛି ମୋର। ଦେଖିବା କ'ଣ ହେଉଛି ଫେବୃଆରୀରେ। ସେ ଦୁଇଟା ଡେଟ୍ ଦେଇଛନ୍ତି, ତ ଦୁଇଟାରୁ କେଉଁଟାରେ ହେଉଛି ଜଣାପଡ଼ିବ, ଦେଖିବା। ଆଉ ସବୁକିଛି ଠିକ୍ ଅଛି ବୋଲି ସେ କହିଲେ। ପାଣି ମାନେ ମୋତେ ଆରଥର ଯେତେବେଳେ ଯେଉଁ ଡକ୍ଟର କହିଥିଲେ, ତ ପାଣି ବି ସଫିସିଏଣ୍ଟ ପିଇବା ପାଇଁ କହିଥିଲେ, ତ ପାଣିର ବି ସେମିତି କିଛି ଅସୁବିଧା ନାହିଁ ପାଣି ପାଇଁ। ଆଉ ଡକ୍ଟର ବି ମୋତେ ଡରାଇ ଦେଇଥିଲେ ଯେ ନର୍ମାଲି ମାନେ ବେବି ଏମିତି ପୋଜିସନ୍ରେ ଅଛି ଯେ ନର୍ମାଲ୍ ଡେଲିଭରି ହେଇ ମାନେ ହେବାର ଚାନ୍ସ ବହୁତ କମ୍। ତ ମୁଁ ବି ମାନେ ଡରି ଯାଇଥିଲି। ତ ଯେହେତୁ ଝିଅ ଆୟୁଷୀ ନର୍ମାଲରେ ଜନ୍ମ ହେଇଥିଲା, ତ ଏବେ ଡକ୍ଟର କହିଲେ, ମାନେ ବେବିର ପୋଜିସନ୍ ଦେଖି ଡକ୍ଟର କହିଲେ ନା, ଭାବୁଛୁ ଯେ ତୋର ଫାଷ୍ଟରେ ନର୍ମାଲ୍ ହେଇଛି, ଏବେ ବି ନର୍ମାଲ୍ ହେଇଛି, ସେମିତି କିଛି ବି ନାହିଁ। ସେଥିପାଇଁ ମୋତେ ମେଡ଼ିସିନ ବି ଲେଖିକି ଦେଇଥିଲେ, ଯେହେତୁ ବେବି ମାନେ ଏମିତି ସାଇଡ଼୍ରେ ଅଛି ବୋଲି ମେଡ଼ିସିନ ବି ଦେଇଥିଲେ ମାସେ ପାଇଁ। ଯେ ମେଡ଼ିସିନ ତୁ ଖା, ମେଡ଼ିସିନ ମାନେ ମାସେ ଖାଇଲା ପରେ ଠିକ୍ ହେଇଯିବ କି ସେମିତି କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ତଥାପି ଗୋଟେ ମନରେ ଡର ରହିଯାଉଛି। ତ ଏମିତି କହିଥିଲେ। ମେଡ଼ିସିନ ମାସେ କଣ୍ଟିନ୍ୟୁ ମେଡ଼ିସିନ ବି ଖାଇଲେ, ପାଣି ବି ମାନେ ତା ସେ ଡରରେ ଅଧିକ ଆହୁରି ପାଣି ପିଇବା ପାଇଁ ଟ୍ରାଏ କରିଥିଲି, ତ ପାଣି ବି ପିଇଥିଲି। ଆଉ ଏବେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍ ହେଇଯାଇଛି। ଏଇଟା ଲାଷ୍ଟ ଅଲ୍ଟ୍ରାସାଉଣ୍ଡ, ଆଉ ବ୍ରହ୍ମପୁର ମାନେ ଯିବାକୁ ହିଁ ପଡ଼ିବନି। ଏତେ ଦୂର ହେଇଯାଉଛି ନା, ତ ଯିବା ପାଇଁ ଆମକୁ ବି ଅସୁବିଧା ହେଉଛି। କେତେ ମାନେ ସେ କାର୍ରେ ଗଲେ ବି ମାନେ ଯାହାହେଲେ ତ ଟିକେ ମାନେ ଏତେ ଟାଇମ୍ ବସିକି ରହିବାଟା ବିଜାରିଆ ନା। ଷ୍ଟାର୍ଟିଂରୁ ମାନେ ସେମିତି କିଛି ଜଣାପଡ଼ୁନି, କିନ୍ତୁ 9 ମନ୍ଥ ହେଲାଣି ଯେହେତୁ, ତ ପ୍ରୋବ୍ଲେମ୍ ହିଁ ହେବ ବସିବା ପାଇଁ। ତ ସରିଗଲା ଏବେ ଲାଷ୍ଟ ମନ୍ଥର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ତ ଯାହା ପୁଣି ଆଉଥରେ ଡେଲିଭରି ମାନେ ଟାଇମ୍ରେ କ'ଣ ହେବ କ'ଣ, ଭଗବାନଙ୍କୁ ଡାକୁଛି କେମିତି ସବୁ ଭଲରେ ହେଇଯାଉ। ତ ମାନେ ଡେଟ୍ ଯେତେ ମାନେ ପାଖେଇ ପାଖେଇ ଆସୁଛି, ସେତେ ତ ଡର ଲାଗୁଛି ନାଇଁ ଅଛି। ଆଉ ଗୋଟେ କଥା, ଆୟୁଷିକି ଆଜି ମୁଁ ନେଇନଥିଲି, ସେ ଘରେ ଥିଲା। କାଇଁ ମାମା, କ'ଣ ପାଟିରେ ଧରିଛ? ଚକୋଲେଟ୍ ଖାଉଛ? ମୁଁ ତମ ପାଇଁ କ'ଣ ଆଣିଦେଇଛି? ଏରୋପ୍ଲେନ୍ଟା ଟିକେ ଦେଖତି, ତମ ଏରୋପ୍ଲେନ୍ଟା ଟିକେ ଦେଖତି ମାମା, ଏରୋପ୍ଲେନ୍ଟା ଟିକେ ଦେଖେଇ ଦିଅତି। ଝିଅ, ଏରୋପ୍ଲେନ୍ଟା ଟିକେ ଦେଖେଇ ଦିଅ। କାଇଁ ଆୟୁଷୀ କାଇଁ? ଆଜି ମୁଁ ସାଙ୍ଗରେ ନେଇକି ଯାଇନଥିଲି, ସେ ଘରେ ଥିଲା। ତ ଆୟୁଷୀ ପାଇଁ ମୁଁ କ'ଣ ନେଇକି ଆସି। ଆୟୁଷୀ, କ'ଣ ଆଣିଛି? ଏଇଟା କ'ଣଟା? ଏଇଟା କ'ଣ? ହଁ, ଦେଖେଇ ଦିଅ ଟିକେ, ଟିକେ ଦେଖେଇ ଦିଅ। କାଇଁ, ଦେଖେଇ ଦିଅ। କହିଦେ ହାଏ ଫ୍ରେଣ୍ଡସ୍, କ ଏରୋପ୍ଲେନ୍। ମାମା, ମୁଁ କୁଆଡ଼େ ଯାଇଥିଲି?
ହଁ, ସେ ଥିଲା ମାନେ ଗୋଟେ 5 ମିନିଟ୍ ଯାଇନଥିବ, ମାମା ଏ ବୋଉ, ମାମା, ବୋଉ, ମାମା। ନାଇଁ, ହଁ, ଚକୋଲେଟ୍ଟା ଠୁକିଦେଲ ନା? ଗୋଟା ଚକୋଲେଟ୍ଟାକୁ ଢୁକିଦେଲା। ଏରୋପ୍ଲେନ୍ ଚଲାଅ। ହଁ, ଆରେ କିଏ କିଏ ବୟ? କିଏ ବୟ? କିଏ କିଏ ବୟ କହତି? ଆଉ କିଏ? ହଁ, ବାବା। ଆଉ କିଏ ବୟ? ଭାଇ। ଆଉ କିଏ? ଆସୁ ଭାଇ। ଆଉ କିଏ ବୟ? କାହ୍ନା ଭାଇ। ଆଉ କିଏ ବୟ? ଆଉ କୋଉ ଭାଇ?
ମାମା।
ହଁ, କାଇଁ ଏରୋପ୍ଲେନ୍କୁ ଟିକେ ଉଡ଼େଇଦେଲ? ଉଡ଼େଇଲ ଏରୋପ୍ଲେନ୍କୁ ଟିକେ ଉଡ଼େଇ ଦେଦି, ଉଡ଼ା।